ଚାରୁ ଘର ଛାଡ଼ି ଚାଲି ଯାଇଛନ୍ତି।
କଣ ହେଲା? ଚାରୁ ଘର ଛାଡ଼ି ଚାଲି ଯାଇଛି?
ହଁ, ଆଉ ଗଲାବେଳେ ସିଏ ଚିଠିଟାକୁ ଛାଡ଼ି ଦେଇ ଯାଇଥିଲେ।
ମନେ ମନେ କଣ ପଢୁଛୁ ସୁଷମା? ଆରେ ବଡ ପାଟିରେ ପଢୁନୁ, କଣ ଲେଖିଛି ସେ?
ସମୀର, ଏତେ ଦିନ ଧରି ତମେ ଏଇ କଥାକୁ ନେଇ ଏତେ ବ୍ୟସ୍ତ ରହୁଥିଲ,
କିନ୍ତୁ ମୁଁ ପରୀକୁ ଫେରି ପାଇବା ଯୋଗୁଁ ଏତେ ଖୁସି ହେଇଯାଇଥିଲି ଯେ ଅନ୍ୟ ପିଲାମାନଙ୍କର ଦୁଃଖ ଯନ୍ତ୍ରଣା ମୋ ଉପରେ କୌଣସି ପ୍ରଭାବ ପକେଇ ପାରିନଥିଲା।
କାଲି କିନ୍ତୁ ସେଇ ସ୍ତ୍ରୀ ଲୋକଟିର ବିକଳ କାନ୍ଦଣା ଶୁଣି ମୋ ଛାତି ଭିତରଟା ଥରି ଉଠିଲା ସମୀର।
ଆଉ ସେତେବେଳେ ଯାଇ ମୁଁ ବୁଝିପାରିଲି ଯେ ମୋ ନିଜ ସ୍ୱାର୍ଥ ପାଇଁ ମୁଁ କେତେ ବଡ଼ ଭୁଲ କରିଦେଇଛି। ମୁଁ ଯଦି ସେଦିନ ସେ ଭୁଲ କରିନଥାନ୍ତି, ତାହେଲେ ସେ ପିଲାମାନେ ତାଙ୍କ ବାପା ମା ମାନଙ୍କୁ ପୁଣି ଥରେ ଫେରି ପାଇଥାନ୍ତେ।
କେତେ ମା ମାନଙ୍କର ଖାଲି କୋଳ ପୁଣି ଥରେ ପୁରି ଉଠି ନଥାନ୍ତା, କିନ୍ତୁ ମୋର ସେଇ ଭୁଲ ହିଁ ସବୁକିଛି ବର୍ବାଦ କରିଦେଲା। ଏତେ ବଡ଼ ଭୁଲର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ବାଟ ଚାଲିପାରୁନି ସମୀର, ସେଇଥିପାଇଁ ମୁଁ ଯାଉଛି।
ଯୋଉ ପର୍ଯ୍ୟନ୍ତ ମୁଁ ସେ ପିଲାମାନଙ୍କୁ ଫେରେଇ ନ ଆଣିଛି ଆଉ ସେ ଦଲାଲମାନଙ୍କୁ ଆଇନ ହାତରେ ଧରେଇ ସେମାନଙ୍କୁ ଦଣ୍ଡ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ମୋ ମୁହଁ ତମକୁ କେବେ ବି ଦେଖେଇବିନି, କେବେ ବି ନୁହେଁ।
ତମେ ସବୁବେଳେ ମତେ ନେଇ ଗର୍ବ କର ସମୀର, କିନ୍ତୁ ମୁଁ ଏଇ ଭୁଲ କରିସାରିବା ପରେ ମୁଁ ମୋର ଯୋଗ୍ୟତା ହରେଇ ସାରିଛି।
ମୁଁ ନିଶ୍ଚୟ ସଫଳ ହେଇ ଫେରିବି ସମୀର। ପାରୁଛ ଯଦି ମତେ କ୍ଷମା କରିଦବ। ଆଉ ଗୋଟେ ଅନୁରୋଧ, ମୋ ପରୀ ତମକୁ ଲାଗିଲା, ମୋ ଝିଅ ତମକୁ ଲାଗିଲା ସମୀର, ମୋ ଝିଅ ତମକୁ ଲାଗିଲା।
ତୁ ଏ କଣ କଲୁ ସମୀର? ଚାରୁ ମୁଣ୍ଡରେ ଏତେ ବଡ ଦୋଷ ଲଦି ଦେଇପାରିଲୁ? ସେ ତ କିଛି ଭୁଲ କରିନଥିଲା, ତାପରେ ବି ତୁ ଏତେ କଥା କାହିଁକି କହିଲୁ ତାକୁ? ଏ ଘରେ କିଏ କାହାର କଥା ବି ଶୁଣୁନାହାନ୍ତି, ଯାହାର ଯାହା ଇଚ୍ଛା ହଉଛି ସେ ସେଇଆ ହିଁ କରୁଛନ୍ତି।
ଏଇଟା ତ ସେଇ ମାର୍କେଟ ଯୋଉଠି ମୁଁ ପରୀକୁ ଫେରି ପାଇଥିଲି। ସେ କୋକିଳା ଆଉ ମାଖନଲାଲ ସେ ପିଲାମାନଙ୍କୁ ଆଣି ଏଇଠି ଭିକ ମଗାଉଥିଲେ। ଯଦି ଏଇଠୁ ମୋତେ ସେ ପିଲାମାନଙ୍କ ଭିତରୁ କେହି ଜଣେ ଧରା ପଡ଼ିଯାନ୍ତା ନା, ତାହେଲେ ତାଙ୍କୁ ପଚରା ପଚରି କରି ମୁଁ ସେ କୋକିଳା ଆଉ ମାଖନଲାଲ ବିଷୟରେ କିଛି ଜାଣିପାରନ୍ତି। ହଁ।
ପିଲାମାନେ ଭିକ ମାଗୁନାହାନ୍ତି, ତାହେଲେ ସେମାନେ ସମସ୍ତେ ଗଲେ କୁଆଡ଼େ? ଯୋଉ ପର୍ଯ୍ୟନ୍ତ ମୁଁ ସେ ପିଲାମାନଙ୍କୁ ଫେରେଇ ନ ଆଣିଛି ଆଉ ସେ ଦଲାଲମାନଙ୍କୁ ଆଇନ ହାତରେ ଧରି ସେମାନଙ୍କୁ ଦଣ୍ଡ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ମୋ ମୁହଁ ତମକୁ କେବେ ବି ଦେଖେଇବିନି।
ସମୀର, ତମର କିଛି ବି ଭୁଲ ନାହିଁ। ତମେ ତ କେବଳ ଚାରୁଙ୍କ ଆଗରେ ନିଜ ଫିଲିଙ୍ଗସ୍ ସେୟାର କରିଛ। ସମୀର, ଚାରୁ ଯାହା ବି କଲେ ସେଥିରେ ଯେକୌଣସି ଲୋକ ରିଆକ୍ଟ କରିବା ସ୍ୱାଭାବିକ। ତମେ ବି ସେୟା କଲ। ଏଥିରେ ତମେ ଏମିତି ଗିଲ୍ଟି ଫିଲ୍ କରନି। ମୁଁ ତ କହିବି ଚାରୁ ଓଭର ରିଆକ୍ଟ କରୁଛନ୍ତି। ତାଙ୍କର ଏମିତି ପିଲାଳିଆମି ଦେଖେଇବା ଉଚିତ ନଥିଲା।
ନାଇଁ ଗୀତିକା, ଚାରୁ ଓଭର ରିଆକ୍ଟ କରିନାହାନ୍ତି, ବରଂ ଓଭର ରିଆକ୍ଟ ମୁଁ କରିଛି। ମୁଁ ଚାରୁଙ୍କୁ ଏମିତି ଗାଳି କରିବା ଉଚିତ ନଥିଲା ଗୀତିକା। ବିଶେଷ କରିକି ମୁଁ ଯେଉଁ ତାଙ୍କୁ ଏମିତି ବାରମ୍ବାର ଗାଳି କଲି, ସେ ସେଇଥିପାଇଁ ନିଜକୁ ଗିଲ୍ଟି ଫିଲ୍ କରିଛନ୍ତି। ଆଉ କାଲି ରାତିରେ ସେ ଯେଉଁ ସ୍ତ୍ରୀ ଲୋକ ଆସି ଚାରୁଙ୍କୁ ଧରି କାନ୍ଦିବା ପରେ ପରେ ସେ ଆହୁରି ବେଶୀ ଗିଲ୍ଟି ଫିଲ୍ କରିଛନ୍ତି। ଆଉ ବୋଧେ ସେଇଥିପାଇଁ ସେ ଗୋଟେ ଏଭଳିଆ ଷ୍ଟେପ୍ ନେବାକୁ ବାଧ୍ୟ ହେଲେ।
ସମୀର, ତମେ ଯାହା ବି କରିଛ କିଛି ଭୁଲ କରିନ।
ଭୁଲ କରିଛି ଗୀତିକା, ଭୁଲ କରିଛି ମୁଁ। ମୁଁ ଏଇ ସମୟରେ ଚାରୁଙ୍କୁ ସପୋର୍ଟ କରିବା ଦରକାର ଥିଲା ଗୀତିକା, କିନ୍ତୁ ମୁଁ ତାର ଓଲଟା କରି ବସିଲି। ଗୀତିକା, ଚାରୁ ଯେଉଁ ଲଢ଼େଇ ପାଇଁ ଘରୁ ଗୋଡ଼ କାଢ଼ି ବାହାରି ଯାଇଛନ୍ତି, ସେ ଲଢ଼େଇ ଜିତିବା ଏତେ ସହଜ କଥା ନୁହଁ। ଆଉ ଯଦି ଚାରୁ ସେଇ ଲଢ଼େଇରେ ନ ଜିତନ୍ତି କି ଘରକୁ ଭଲରେ ଭଲରେ ନ ଫେରନ୍ତି, ତାହେଲେ ଚାରୁଙ୍କ ବିନା ବଞ୍ଚିବା ମୋ ପାଇଁ ଅସମ୍ଭବ ଗୀତିକା, ଅସମ୍ଭବ। ଚାରୁଙ୍କ ବିନା ବଞ୍ଚିପାରିବିନି ଗୀତିକା, ଚାରୁଙ୍କ ବିନା ମୁଁ ବଞ୍ଚିପାରିବିନି। ତାଙ୍କ ବିନା ମୋ ଜୀବନର କିଛି ବି ମାନେ ନାହିଁ, କିଛି ବି ମାନେ ନାହିଁ।
ସମୀର, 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 ମୋ କଥା ଶୁଣ। ସମୀର।
କହିବା ଅନୁସାରେ ସେ ମାଖନଲାଲ ଆଉ କୋକିଳା ପରି ଆଉ ଛୋଟ ପିଲାମାନଙ୍କୁ ଆଣି ଏଇଠି ରଖୁଥିଲେ, କିନ୍ତୁ କାହିଁ ଏଠି ତ କେହି ବି ଦେଖାଯାଉନାହାନ୍ତି। ଏମିତିକି ସେମାନଙ୍କର ଜିନିଷପତ୍ର ବି ନାହିଁ। ତାମାନେ ପରି ମୁକୁଳିବା ପରେ ବୋଧହୁଏ ପୋଲିସ ଡରରେ ସେମାନେ ଜାଗା ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ପୋଲିସ ବି ଏଠି ଆସି ନିଶ୍ଚୟ ଛାନବିନ କରି ଯାଇଥିବ। ତଥାପି ମୁଁ ଯାଉଛି ଏ ଜାଗାଟାକୁ ଭଲ ଭାବରେ ଟିକେ ଚେକ୍ କରିଦେବି, କାଳେ କିଛି କ୍ଲୁ ମିଳିଯିବ। କୋଉଠି ତ କିଛି ପ୍ରମାଣ ମିଳିଲାନି। ହଁ, ପୋଲିସକୁ ଯଦି କିଛି କ୍ଲୁ ମିଳିପାରିଲାନି ତାହେଲେ ମୋତେ ବା କୋଉଠି କ'ଣ ମିଳିବ? ଯାଉଛି। New style stitching shop, Shakti Raul, Chintan Panigrahi.
କାନ୍ଦନି ପରି, ତ ମାମା ଖୁବ୍ ଶୀଘ୍ର ଫେରି ଆସିବେ। ତ ଡାଡି ଅଛନ୍ତି ନା, ସେ କ'ଣ କେବେ ବି ତ ମାମାକୁ ଏମିତି ଅବସ୍ଥାରେ ଛାଡ଼ି ରହିପାରିବେ? ନାଇଁ ମାମା, କାନ୍ଦନି, ମୋ ସୁନାଟା ପରା, କାନ୍ଦନି।
ଯାହା ହେଲେ ବି ଭାଉଜ, ଚାରୁ ଭାଉଜ ଏମିତି କାହାକୁ କିଛି ନ ଜଣେଇ ଘରୁ ବାହାରି ଯିବାଟା କିଛି ଠିକ୍ କଲେନି। ଦେଖ ଭାଉଜ, ସେ ଲୋକମାନେ ଆଦୌ ଭଲ ନୁହନ୍ତି, ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କୁ ଚୋରି କରି ସେମାନଙ୍କୁ ଭିକ ମଗାଉଛନ୍ତି, ତାହେଲେ ସେମାନେ କେତେ ଖତରନାକ ହେଇଥିବେ। ସେ ସିନା କାହାକୁ କିଛି ନ ଜଣେଇକି ଘରୁ ବାହାରି ଗଲେ, କିନ୍ତୁ ଦେଖ ପରି ଏପଟେ ତାଙ୍କୁ କେତେ ମିସ୍ କରୁଛି।
ପୂଜା ଦିଦି, ମତେ ମାମାଙ୍କ କଥା ବହୁତ ମନେ ପଡୁଛି। ମତେ ମାମାଙ୍କ କଥା ଭାବିକି ବହୁତ ମନ ଦୁଃଖ ଲାଗୁଛି, ସେଥିପାଇଁ ମୁଁ କାନ୍ଦି ପକଉଛି। ମାମା ଯୋଉ ଛୋଟ ପିଲାଙ୍କୁ ଉଦ୍ଧାର କରିବା ପାଇଁ ଘରୁ ବାହାରି ଯାଇଛନ୍ତି, ସେଥିପାଇଁ ତ ମତେ ତାଙ୍କ ଲାଗି ଗର୍ବ ଲାଗୁଛି। ସେଠି ସେ ପିଲାମାନେ କେତେ କଷ୍ଟରେ ଅଛନ୍ତି, ସେମାନେ ତାଙ୍କ ବାପା ମାଙ୍କୁ ଝୁରୁଛନ୍ତି। ସେ କଥା ମୁଁ ମୋର ନିଜ ଆଖିରେ ଦେଖିଛି, ସେଥିପାଇଁ ମୁଁ ଠାକୁର ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋ ମାମାଙ୍କୁ ବହୁତ ଶକ୍ତି ଦିଅ, ସେ ପିଲାମାନଙ୍କୁ ଉଦ୍ଧାର କରିକି ନେଇ ଆସନ୍ତୁ ପ୍ରଭୁ।
ଦେଖନ୍ତୁ ସମୀର ବାବୁ, ଚାରୁ ମ୍ୟାଡ଼ାମ ଯେଉଁ ଷ୍ଟେପ୍ ନେଇଛନ୍ତି ଏଇଟା ଗୋଟେ ନିହାତି ରଙ୍ଗ ଷ୍ଟେପ୍। କୌଣସି ପରିସ୍ଥିତିରେ ବି ତାଙ୍କର ଆଇନକୁ ହାତ ମୁଠାକୁ ନେବା ଆଦୌ ଉଚିତ ନୁହେଁ। ଦେଖନ୍ତୁ, ସେ ଗ୍ୟାଙ୍ଗକୁ ଆମେ ଟ୍ରେସ୍ କରିବା ପାଇଁ ଚାରିଆଡ଼ୁ ଚେଷ୍ଟା ଚଲେଇଛୁ, ଆଉ ଏଇ ପରିସ୍ଥିତିରେ ଚାରୁ ମ୍ୟାଡ଼ାମ ସେମାନଙ୍କୁ ଖୋଜିବାଟା ତାଙ୍କ ପାଇଁ ବିପଦପୂର୍ଣ୍ଣ ହେଇପାରେ।
ମୁଁ ଜାଣେ ସାର୍, କିନ୍ତୁ ଚାରୁ ଯେତେବେଳେ ଘରୁ ଗୋଡ଼ କାଢ଼ିକି ବାହାରକୁ ଯାଇସାରିଲେଣି, ଆମେ ଏମିତି ଚୁପ୍ ହେଇ ବସି ରହିବା ମୋଟେ ଉଚିତ ନୁହଁ। ମୁଁ କିନ୍ତୁ ସାର୍ ଏମିତି ଚୁପ୍ ହେଇ ବସିପାରିବିନି। ଯଦି ଚାରୁ ସେ ଛୋଟ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ଏତେ ବଡ଼ ରିସ୍କ ନେଇପାରିଲେ, ତାହେଲେ ମୁଁ ବି ତାଙ୍କୁ ସେ କାମରେ ସାହାଯ୍ୟ କରିବି। ମୁଁ ଜାଣେ ସାର୍, ଆପଣମାନେ ସେ ପିଲାମାନଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ସୋ ସାର୍, ମୁଁ ବି ଆପଣଙ୍କୁ ସେ ପିଲାମାନଙ୍କୁ ଖୋଜିବାରେ ସାହାଯ୍ୟ କରିବି।
ସମୀର ବାବୁ, ଆପଣ
ପ୍ଲିଜ୍ ସାର୍, ଆପଣ ମନା କରନ୍ତୁନି।
ଠିକ୍ ଅଛି।
Thank you sir, thank you very much.
Excuse me.
ହଁ, କ'ଣ ହେଲା?
ମୁଁ ଗୋଟେ ନୂଆ ବୁର୍ଖା ଷ୍ଟିଚିଂ କରିବାକୁ ଚାହୁଁଛି।
ଚିନ୍ତନ।
ହଁ ଭାଇ।
ମ୍ୟାଡ଼ାମକୁ ବୁର୍ଖା ଡିଜାଇନ ଦେଖା।
ଆସନ୍ତୁ ମ୍ୟାଡ଼ାମ। ଦେଖନ୍ତୁ। ଦେଖନ୍ତୁ ମ୍ୟାଡ଼ାମ, ଏଇସବୁ ଡିଜାଇନ ଭିତରୁ ଆପଣଙ୍କର ଯୋଉଟା ଚଏସ୍ ହେବ, ଭାଇ ଆମର ବୁର୍ଖା ସିଲେଇ କରିଦେବେ।
କ'ଣ କରିବି ଏଠି? କ'ଣ ପଚାରିଲେ କିମ୍ବା କେମିତି ଇସାରା କଲେ ମାଖନଲାଲ ଆଉ କୋକିଳାର ପତ୍ତା ମିଳିବ, ସେ ବାବଦରେ ତ ମୁଁ କିଛି ବି ଜାଣିନି। ଏବେ କ'ଣ କହିବି ଏମାନଙ୍କୁ ମୁଁ?
କୋଉଟା ପସନ୍ଦ କଲେ ମ୍ୟାଡ଼ାମ?
ନାଇଁ, ମାନେ ତମ ପାଖରେ କ'ଣ ବାସ୍ ଏତିକି ହିଁ ଡିଜାଇନ୍ ଅଛି, ଆଉ ନାହିଁ?
ମ୍ୟାଡ଼ାମ, ବୁର୍ଖା ସିଲେଇ କରିବାରେ ଆଉ ଡିଜାଇନ କୋଉଠୁ ଆସିବ? ସବୁ ତ ଏତିକି।
ଆଚ୍ଛା, ଏଠି କ'ଣ ଖାଲି କପଡ଼ା ସିଲେଇ ହୁଏ ନା?
ମାନେ ଟେଲର ଦୋକାନରେ କପଡ଼ା ସିଲେଇ ହେବନି ତ ଏଠୁ କ'ଣ ଆପଣଙ୍କୁ ରାସନ ମିଳିବ?
ନାଇଁ, ମାନେ ଆକ୍ଚୁଆଲି ମୁଁ ଏଠିକା ବିଷୟରେ ଆଉ କିଛି କଥା ଶୁଣିଥିଲି, ସେଇଥିପାଇଁ ଏଠିକି ଆସିଥିଲି।
କାହା ପାଖରୁ ଶୁଣିଥିଲେ?
ମାଖନଲାଲ ଆଉ କୋକିଳା।
ହଁ ମ୍ୟାଡ଼ାମ, ଆପଣ ଯେଉଁ ସବୁ ଡିଜାଇନ ଖୋଜୁଛନ୍ତି ସେସବୁ ଆମର ବ୍ୟାକ୍ ସାଇଡ୍ ରୁମ୍ରେ ଅଛି। ଆପଣ ମୋ ସାଙ୍ଗରେ ଚାଲନ୍ତୁ, ସେ ଡିଜାଇନ ସବୁ ମୁଁ ଆପଣଙ୍କୁ ଦେଖେଇଦେବି। ଆସନ୍ତୁ ମ୍ୟାଡ଼ାମ।
ଚାରୁ, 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 ଏ ଚାରୁ ପାଇଁ ମୁଁ ଦିନେ ପାଗଳ ହେଇଯିବି ମାଉସୀ। କେବଳ ଆରି ପାଇଁ ମହାଗୁରୁ ମତେ ପୁଣି ଥରେ ସେ ବୋତଲ ଭିତରେ ବନ୍ଦ କରିଦେବେ। ନା ମୁଁ ସେତେବେଳେ ଶୈତାନ ଦେବଙ୍କ ଜୟ କହିପାରିବି ଆଉ ନା ସେ ବୋତଲ ଭିତରୁ ମୁକ୍ତି ପାଇପାରିବି। କେତେ କେତେ ସୁନ୍ଦର ପ୍ଲାନ୍ କରିଥିଲି ମୁଁ, କେତେ ସୁନ୍ଦର ପ୍ଲାନ୍ କରିଥିଲି। ସମୀର ଆଉ ଚାରୁ ପରସ୍ପର ଠାରୁ ଅଲଗା ହେଇଯାଇଥିଲେ। ସେ ପରେ ବି କୋଉ ଗୋଟେ ଅନାଥ ଆଶ୍ରମ କି ହଷ୍ଟେଲକୁ ଯିବ ବୋଲି ପ୍ଲାନିଂ ବି ହେଇସାରିଥିଲା। କିନ୍ତୁ ଏ ଚାରୁ ପୁଣି ଥରେ ଛୁଆ ଫେରା ଅଭିଯାନ ଆରମ୍ଭ କରି ସମୀରକୁ ମୋଟିଭେଟ୍ କରିବା ଆରମ୍ଭ କରିସାରିଲାଣି ମାଉସୀ, ମୋଟିଭେଟ୍ କରିବା ଆରମ୍ଭ କରିସାରିଲାଣି।
ଆରେ, ଏଇ କଥା ତ ମୋ ସାଙ୍ଗରେ ବି ହୁଏ। ସବୁବେଳେ ଏ ଘରକୁ ବର୍ବାଦ କରିବା ପାଇଁ ମୁଁ କିଛି ନୂଆ ନୂଆ ପ୍ଲାନ୍ ସେଟ୍ କରେ, କିନ୍ତୁ ଠିକ୍ ସମୟରେ ଏ ଚାରୁ କିଛି ନା କିଛି କରି ମୋର ସବୁ ପ୍ଲାନ୍କୁ ଗଡ଼ବଡ଼ କରିଦିଏ।
ମାଉସୀ, ତୋ କଥା ଅଲଗା, ମୋ କଥା ଅଲଗା। ମୁଁ ଆତ୍ମା, ଆତ୍ମା, ତାପରେ ପୁଣି ମୋ ପାଖରେ ଶୈତାନ ଦେବଙ୍କ ଶକ୍ତି ଅଛି।
ଏତେ ଶୀଘ୍ର ମୁଁ ହାର ମାନିବିନି ମାଉସୀ। ଏ ଚାରୁ ମୋତେ ଯେଉଁଭଳି ଭାବେ ଆହ୍ୱାନ ଦେଲାଣି, ମୋତେ ଏବେ ସମ୍ମୁଖ ଯୁଦ୍ଧକୁ ଓହ୍ଲେଇବାକୁ ହିଁ ପଡ଼ିବ। ସମ୍ମୁଖ ଯୁଦ୍ଧକୁ। ବହୁତ ହେଇଗଲା, ବହୁତ ହେଇଗଲା ଏ ମୂଷା ବିଲେଇର ଲୁଚା ଛପା ଖେଳ। ଏବେ ମୁଁ ଚାରୁକୁ ସିଧାସଳଖ ଆଟାକ୍ କରିବି। କୌଣସି ପରିସ୍ଥିତିରେ ବି ମୁଁ ସେ ସମୀର ଆଉ ଚାରୁକୁ ଏକାଠି ହବାକୁ ଦେବିନି। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ, ମୋତେ ହିଁ କରିବାକୁ ପଡ଼ିବ।